ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଲସେ ଥିବେ ଆର୍ ଆମେମାନେ ବି ଭଲସେ ଅଛୁ। ଆଉ ମୁଇଁ ତ ଏଛିନ୍ ଗାଧା ବୁଡ଼ା କଲି, କାହିଁକି 12:30 ହେଇଗଲାନ। ସକାଲୁ ମୁଇଁ ଘର ଦୁଆର ବହୁତ ମଇଲା ହେଇଥିଲା, ତ ଝାରା ଫାପରା କଲି। ଆଉ ଆଜ ମୁଇଁ ନେଇ ଯାଇ ଛୁଟି କରିଛେଁ। ତ ଘର ମଇଲା ହେଇଥିଲା ଯେ ପର୍ଦା ଉର୍ଦା ସବୁ କାଚିଲୁ, ଘର ସଫା କଲୁ। ଆଉ ମାଛ୍ ବାଲା ଆସିଲା ବେଲେ ମାଛ୍ ରଖୁଁ, ଆଜ ବୁଧବାର ଦିନେ ବୋଲେ ସେଥିର୍ଲାଗି ମାଛ୍ ରଖ୍ଲୁ ଆଜିକା। ଆଉ ଆଜି 31 ତାରିଖ, ତ ଖାଉଁ କିଛି କିଛି। ବହୁତ ଦିନ ହେଲାନ ଖାଇବାନି ମାଛ୍ କହିଲୁ, ଆଉ ସେଥିର୍ଲାଗି ମାଛ୍ ରଖିଛୁ। ଆଉ ମୁଇଁ ଏଛିନ୍ ରାନ୍ଧବାରେ ଷ୍ଟାର୍ଟ କର୍ମି। ତ ଚାଲୁନ୍ ଆସ ଦେଖମା କେନ୍ତା ମୁଇଁ ବନଉଛେଁ ମାଛ୍ ତରକାରୀ। ଆଉ ମୋର୍ ମା ବି ଅଛନ୍, ମୋର୍ ମା ବନାବେ, ଆଉ କିଛି କିଛି ଭାତ ବି ବସା ହେଇଛେ। ତ ମୁଇଁ ଏଛିନ୍କା ଇଟା ଗାଧି କରି ରେଡ଼ି ହେଇଗଲିନ ଆଉ ବନାବା ଷ୍ଟାର୍ଟ କର୍ମି। ତ ଚାଲୁନ୍ ଦେଖମା, ତ ଆସ। ତ ସାଙ୍ଗମାନେ, ମୁଇଁ ମାଛ୍ ଭାଜବା ରେଡ଼ି କଲିନ। ତ ଏଇଟା ମୁଇଁ ତେଲ୍ ଥି ଛାଡ଼ୁଛେଁ ମାଛ୍କେ ଆଉ ପୁରା ଲାଲ୍ କରି ଭାଜ୍ମି। ଆଉ ଚାଲ ଦେଖାମି ଭାଜବାରଟା, ମାଛ୍ ଭଜାଟା। ଆଉ ଇ ମୋର୍ ଭିଡ଼ିଓଟା ଯିବା କାଲ୍ ସକାଲେ। ସକାଲେ ନେଇ ଯାଇ ପାରିଲେ ବି ଟିକେ ଲେଟ୍ ଥି ଯିବା, କାହିଁକି ସକାଲେ ବି ମୋତେ ଟିକେ ଟାଇମ୍ ନି ହୁଏ, ତ ମୁଇଁ ଏଡ଼ିଟିଂ କର୍ମି, ଟାଇମ୍ ହେଇଯିବା। ଆଉ ଆଜିକା ତ ମୋତେ ଟାଇମ୍ ହିଁ ନି ମିଲ୍ଲା, ଘରର୍ ଏତେ କାମ୍ ଥିଲା ଯେ ମୁଇଁ ଏଡ଼ିଟିଂ କରି ବି ନି ପାରୁଛେଁ, ସେଥିର୍ଲାଗି ଅଧା ଅଧା ହେଇଯାଉଛେ। ତ ଆସୁନ୍ ଦେଖମା ମାଛ୍ ଭଜାଟା। ମାଛ୍ ଭଜା ଦେଖ, କେତେ ଲାଲ୍ ଲାଲ୍, କେତେ ବଢ଼ିଆ ହେଇଗଲା। ଆଉ ଇ ଭିଡ଼ିଓ ନା ମୋର୍ ଗୁରୁବାର ଦିନେ ହିଁ ଯାଇପାରବା, ଯେତେବେଲେ ବି ମୁଇଁ ଲେକିନ୍ ଡାଲମି ହିଁ ଡାଲମି ଗୁରୁବାର ଦିନେ। ଆଉ ମୁଇଁ ତ ଟାଇମ୍ ଦେଇ ନି ପାରେ, ସେଥିର୍ଲାଗି ମୋତେ ମାଫ କରବ। ଆଉ ମୋର୍ ଭିଡ଼ିଓଟା ଫ୍ରେଶ୍ ଭିଡ଼ିଓ ଯାଇ ନି ପାରବାର୍, ଆଉ ବହୁତ ପୁରା ଲେଟ୍ ଭିଡ଼ିଓ ଯାଉଛେ, ବାସି ଭିଡ଼ିଓ କହିସିନ, ତ ମୋତେ ସେଥିର୍ଲାଗି ବି ମାଫ କରବ। ଆଉ ମୁଇଁ ଇଟା ଖାଲି ଛୋଟଟେ ଭିଡ଼ିଓ ବନେଇଛେଁ, ବେଶୀ ଲମ୍ବାଟେ ଭିଡ଼ିଓ ବି ନାଇଁ ବନେଇ, କାହିଁକି ଖାଲି ତରକାରୀ ରାନ୍ଧବାଟା ଦେଖେଇଛେଁ, ମାଛ୍ ତରକାରୀ। ତ ଆସୁନ୍ ଦେଖମା। ଆଉ ମୁଇଁ ଇଟା ଇତାର୍ ତଲେ ମୁଇଁ ଇଟା ଭାତ ବି ବସା ହେଇଛେ, ଆଉ ଏଇଟା ମୁଇଁ ପିଆଜ କାଟୁଛେଁ, ଯେ କି ମସଲା କଷବାର୍ ଲାଗି। ତ ମୁଇଁ ପିଆଜକେ ନା ପୁରା ଛୋଟ ସେପ୍ କରି କରି କାଟିଛେଁ, କାହିଁକି ହେନ୍ତା କାଟିଲେ ଟିକେ ଭଲ୍ ଲାଗ୍ସି ଆଉ ଲମ୍ବା କାଟିଲେ ଟିକେ ସିଝେ ନେଇ। ସେଥିର୍ଲାଗି ମୁଇଁ ଛୋଟ ସେପ୍ କରି କରି ମାଛ୍କେ କାଟଲି, ଇ ସରି, ମାଛ୍ ବୋଲୁଛେଁ, ପିଆଜକେ, ସରି ସରି ସରି। ତ କଥାର ସୁରେ ସୁରେ ମୁଇଁ ଏତେ କହିଦଉଛେଁ ଯେ ସେ ଉଲ୍ଟା ପୁଲ୍ଟା ବି କହିଦେଲିନ, ସରି ସରି, ମାଫ କରବ। ଆଉ ମୁଇଁ ଇନ ଟମାଟର ବି କାଟଲି। ତ ଚାଲ ଦେଖମା ଟମାଟର କଟବାରଟା। ଆଉ ଟମାଟର ନା ମୁଇଁ ଇନ ତିନିଟା ହିଁ କାଟଲି, କାହିଁକି ଦୁଇଟା ଲଗାଲେ ଟେଷ୍ଟ ନି ଆସେ, ତିନିଟା ଲଗାଲେ ହିଁ ଭଲ୍ ଟେଷ୍ଟ ଆଏସି। ତ ସେଥିର୍ଲାଗି ମୁଇଁ ତିନିଟା ଟମାଟର ଇନ ନେଇଗଲି କାଟବାର୍ ଲାଗି। ଆଉ ମୁଇଁ ଇଟା ରାନ୍ଧବା ଷ୍ଟାର୍ଟ କରମି। ଚାଲ ଆସ। ପିଆଜ ମୋର୍ ଲାଲ୍ ହେଇଗଲାନ ଇଆଡ଼େ। ଆଉ ଲାଲ୍ ହେଇଗଲା ବାଦ ମୁଇଁ ତାର୍ ବାଦ ମସଲାକେ ପକାମି। ମସଲା ପକେଇ ସାରିଲା ବାଦ ହେତ୍କରୁ ମୁଇଁ ତାର୍ ବାଦ ତାର୍ ଉପାୟ କର୍ମି ଟିକେ ଟିକେ। ଚାଲ ଦେଖ। ଆମର ଯଦି ବି ଭିଡ଼ିଓ ଭଲ୍ ଲାଗୁଥିବା ହେଲେ ଲାଇକ୍ଟେ, ସବସ୍କ୍ରାଇବ୍ଟେ ଆଉ କମେଣ୍ଟଟେ ଜରୁର କରବେ। ଆଉ ମୁଇଁ ଏଇଟା ବେଶୀ ଲଙ୍ଗ୍ ଭିଡ଼ିଓ ବି ନେଇ ବନେଇ, ଛୋଟ ଭିଡ଼ିଓରେ ବନେଇଛେ। ଆଉ ମୁଇଁ ଘରର ମସଲା ଯେନ୍କି ବନା ହେଇଥିଲା, ସେ ମସଲାକେ ବି ଡାଲିଛେଁ, ଟିକେ ଭଲ୍ ଟେଷ୍ଟ ଆସ୍ବା ବୋଲିକରି। ଆଉ ଚାଲ ଦେଖମା ମାଛ ରନ୍ଧା, ମାଛ ଝୋଲ୍ ବନାମୁ, କାହିଁକି ମାଛ ଝୋଲ୍ ଖାଇଲେ ବଢ଼ିଆ ଟେଷ୍ଟ ଲାଗ୍ସି। ତ ଆସୁନ୍ ଦେଖମା ଆମର ମାଛ ଝୋଲ୍ କେନ୍ତା ବନୁଛି ଯେ। ଚାଲ ଆସ। ଆଉ ଇନ ମୋର୍ ମା ବି ବସିଥିଲେ ଆଉ ଦେଖୁଥିଲେ, ଇଆଡ଼େ ଏମାନେ ଫିଲ୍ମ ଦେଖୁଥିଲେ, ଆଉ ମୁଇଁ ଇଆଡ଼େ ରାନ୍ଧବା ଷ୍ଟାର୍ଟ କରୁଥିଲି। ତାର୍ ବାଦ ମୁଇଁ ଇନ ଟମାଟର ପକେଇଦେଲି। ଆଉ ମୋର୍ ହେନ୍ତା ଭଲ୍ ବହୁତ ବଢ଼ିଆ ଲାଗ୍ବା ବୋଲେ ଫିର୍ ମୁଇଁ ଏନ୍ତା ନେକ୍ସଟ ଭିଡ଼ିଓ ଫିର୍ ଡାଲମି, ଅପଲୋଡ଼ କରମି। ଆଉ ମୋର୍ ଭିଡ଼ିଓ ବି ଜରୁର ତମେ ଲାଇକ୍ଟେ, ସବସ୍କ୍ରାଇବ୍ଟେ ଜରୁର କରବେ। ତ ମୁଇଁ ଇନ ମସଲାକେ ଭଲସେ କଷିଦେଲି, ଟମାଟର ପକାଲି। ଆଉ ତାର୍ ବାଦ ଇଟା ଗ୍ରେଭି ଟାଇପ୍ର ବନାମି, ଯେ ଟିକେ ପୁରା ଭଲସେ ଗ୍ରେଭି ଥିବା, ଟିକେ ଝୋଲ୍ ଟାଇପ୍ର, ଆଉ ଖାଇଲେ ଭଲ୍ ଲାଗ୍ବା ହେନ୍ତା କରିକରି। ଆଉ ଇନ ମୋର୍ ମା ବି ଥିଲେ, ମୋର୍ ମା ବି ବତଉଥିଲେ। ଇନ ମୋର୍ ବହେନ୍ ମାନେ ସବେ ବସିଥିଲେ ଆଉ ସେମାନେ ଦେଖୁଥିଲେ ଟିଭି। ଆଉ ବୁଧବାର ଦିନ ଥିଲା, ତ ଫିଲ୍ମ ଗୋଟେ ଲଗାଉଁ, ଫିଲ୍ମ ଦେଖମୁ କହିଲୁ, ଆଉ ସେମାନେ ଫିଲ୍ମ ଦେଖୁଥିଲେ। ତ ମୁଇଁ ଇଆଡ଼େ ରାନ୍ଧୁଥିଲି କଥା ଲାଗି ଲାଗି। ଆଉ ମୁଇଁ ଏଇଟା ସେ ଗ୍ରେଭି ଏନ୍ତା ବନାଲି, ମସଲାକେ ଗରମ ପାଣି ଟିକେ ଡାଲି କରି, କାହିଁକି ଗରମ ପାଣି ଟିକେ ଡାଲିଲେ ନା ଭଲ୍ ଲାଗ୍ସି ଗ୍ରେଭିଟା। ଆଉ ଏନ୍ତା କଞ୍ଚା ପାଣି ଟିକେ ଡାଲବ ବୋଲେ ଭଲ୍ ନି ଲାଗେ। ଟିକେ ଏନ୍ତା ଉଷୁମ ଉଷୁମ ପାଣି ଡାଲବ ବୋଲେ ତାର୍ ଗ୍ରେଭି ମୋଟା ବି ହେସି। ତ ମୁଇଁ ସେଥିର୍ଲାଗି ମୋଟା କରବାର୍ ଲାଗି ନା, ଟିକେ ହାଲକା ମୋଟା କରବାର୍ ଲାଗି ଉଷୁମ ପାଣି ଦେଇଛେଁ। ଏକ ଗିନି ଦେଢ଼ ଗିନା ଦେଇଛେଁ, ହଁ, ପୁରା ଦେଢ଼ ଗିନା ଏନ୍ତା ଲେଖେ ଦେଇଛେଁ। ଆଉ ତାର୍ ବାଦ ମୁଇଁ ଗୁଟେ ଗୁଟେ କରି କରି ମାଛ୍କେ ଛାଡ଼ିଦେଲି। ଆଉ ତାର୍ ବାଦ 10-15 ମିନିଟ୍ ଗଲା ବାଦ ମୁଇଁ ଫିର୍ ମାଛ୍ର ଟିକେ ବଏଲ୍ ହେଇଯିବ, ବଏଲ୍ ହେଲେ ଭଲ୍ ଲାଗ୍ସି ବୋଲି ଭାବ୍ଲି, ଆଉ ଟିକେ ଘାଣ୍ଟିଦେଲି। ଟିକେ।
ହାଲକା ଘାଣ୍ଟିଦେଲି। ଆଉ ମୁଇଁ ଇଟାକେ ଢକନ୍ ନେଇ ଲଗେଇନି, ଏନ୍ତା ଖୋଲା ଖୋଲା ଟିକେ 5-10 ମିନିଟ୍ ସିଝୁ ବୋଲି କହିଲି। ଆମର ଭିଡ଼ିଓ ଭଲ ଲାଗୁଥିବା ବୋଲେ ଜରୁର ଭଲ ଦେଖିବେ।